ନମସ୍କାର। ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିଛି। ଭାବୁଛି ଆପଣମାନେ ସେହି ଶ୍ରଦ୍ଧା, ସ୍ନେହ ଏବଂ ଆଦର ପ୍ରଦାନ କରିବେ। ତେବେ ଆସନ୍ତୁ, ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର ସହିତ ଆଜିର ଏହି ସୁନ୍ଦର ବିଷୟକୁ ଆରମ୍ଭ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃବତ୍ ଲାଳୟେत् ପ୍ରୀଚଃ ପିତୃବତ୍ ମାର୍ଗଦର୍ଶିକା, ନମସ୍ତୁ ଗୁରୁସତ୍ତାୟ ଶ୍ରଦ୍ଧା ପ୍ରଜ୍ଞ ଉତାଚୟା। ତେବେ ଆଜିର ଏହି ସୁନ୍ଦର ବିଷୟବସ୍ତୁ ନେବା। ଆଜିର ବିଷୟବସ୍ତୁର ଶୀର୍ଷକ ହେଉଛି ମିତ୍ରତା। ଜୀବନରେ କେତେ ବନ୍ଧୁ କରିଛେ ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କେତେ ଜଣଙ୍କ ସହିତ ବନ୍ଧୁତା ରଖିପାରିଛେ ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ଜୀବନରେ ମିତ୍ରର ସାହାରା ନିତ୍ୟାନ୍ତ ଆବଶ୍ୟକ। ମିତ୍ର ହିଁ ମିତ୍ରର ମନୋଭାବକୁ ବୁଝିପାରେ, ପରଖିପାରେ, ଜାଣିପାରେ। କୁହାଯାଏ, 60 ଭାଗ ଦୁଃଖରୁ ଯିଏ ବଞ୍ଚାଇଥାଏ ସେ ହେଉଛି ପତ୍ନୀ, 80 ଭାଗ ଦୁଃଖରୁ ଯିଏ ବଞ୍ଚାଇଥାଏ ସେ ହେଉଛି ମିତ୍ର ବା ବନ୍ଧୁ। ଜୀବନରେ ମିତ୍ର ସେତେବେଳେ ଥିଲା ଯେତେବେଳେ ପତ୍ନୀ ନଥିଲା, ଏବେ ମଧ୍ୟ ଅଛି ଯେତେବେଳେ ପତ୍ନୀ ଅଛି, ଭବିଷ୍ୟତରେ ମଧ୍ୟ ରହିବ ଯେତେବେଳେ ପତ୍ନୀ ମଧ୍ୟ ଥିବ। ମିତ୍ର ସବୁବେଳେ ବୁଝି ବିଚାରି ମିତ୍ରତା କରିବା ଠିକ୍ ହୋଇଥାଏ। ଯଦି ଭଲ ମିତ୍ର ମିଳିଯାଆନ୍ତି, ତେବେ ଆପଣଙ୍କୁ କେଉଁଠୁ ନେଇ କେଉଁଠୁ କେଉଁଠିକୁ ପହଞ୍ଚେଇ ଦେଇଥାନ୍ତି। କିନ୍ତୁ ଯଦି ଖରାପ ମିତ୍ର ମିଳିଯାଏ, ତେବେ ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଅଳ୍ପ ସମୟ ଲାଗେ। ପତ୍ନୀ ଖରାପ ମିଳିଗଲେ ଗୋଟିଏ ଜନ୍ମ ଖରାପ ହୁଏ, କିନ୍ତୁ ଯଦି ମିତ୍ର ଖରାପ ମିଳିଯାଏ, 7 ପିଢ଼ି ବର୍ବାଦ କରିବାକୁ ଅଳ୍ପ ସମୟ ଲାଗିଥାଏ। ଆପଣ ଯଦି ଆଜି ସାରା ସମାଜକୁ ଦେଖନ୍ତୁ, ମନୁଷ୍ୟ କଥା ଚିନ୍ତା କରନ୍ତୁ, ଯଦି ମନୁଷ୍ୟ ଆଜି ଭ୍ରମିତ ହୋଇଛି କେବଳ ନିଜର ଖରାପ ମିତ୍ରତା ଯୋଗୁଁ। ପ୍ରକୃତ ମିତ୍ରର ଲକ୍ଷଣ ଆମ ମୁନିଋଷିମାନେ କହିଛନ୍ତି ଯେ ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଯିଏ ଉତ୍ସବ ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଆମ ସାଥିରେ ରହେ, ଆମର ସୁଖ ଦୁଃଖରେ ରହେ, ଆମ ସୁଖ ଦୁଃଖରେ ଆମ କାନ୍ଧରେ ହାତ ପକାଇଥାଏ, ସେଇ ହେଉଛି ପ୍ରକୃତ ମିତ୍ର। ପରମ ପୂଜ୍ୟ ଗୁରୁଦେବ, ମୋର ଇଷ୍ଟଗୁରୁ ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ମତରେ ମିତ୍ରର 10ଟି ଲକ୍ଷଣ ଅଛି। ସେ 10ଟି ଲକ୍ଷଣ ଗୋଟି ଗୋଟି କରି ଆପଣଙ୍କ ଆଗରେ କହିବା ପାଇଁ ଚେଷ୍ଟା କରିବାକୁ ଯାଉଛି। ଆପଣ ନିହାତି ଭାବରେ ଉପଲବ୍ଧ କରିବେ। ସର୍ବପ୍ରଥମ, ଯିଏ ପ୍ରକୃତ ମିତ୍ର ସେ କେବେ ତାର ମିତ୍ରକୁ ନିରାଶ କରିବ ନାହିଁ। ସବୁବେଳେ ସେ ପ୍ରେରଣା ଦେଇ ତାକୁ ଉପରକୁ ଉଠାଇବାକୁ ଚେଷ୍ଟା କରେ। ଯିଏ ପ୍ରକୃତ ମିତ୍ର ସେ ନିଜର ମିତ୍ରର ଅସୁବିଧା କଥା ଜାଣିପାରେ ଏବଂ ମନୋଭାବ କଥା ବୁଝିପାରେ। ଯିଏ ପ୍ରକୃତ ମିତ୍ର ସେ କେବେ ନିଜ ମିତ୍ରକୁ ଈର୍ଷା କରେ ନାହିଁ, ଅପିତୁ ମିତ୍ରର ସଫଳତାରେ ସେ ବହୁତ ଖୁସି ହୁଏ। ଯିଏ ପ୍ରକୃତ ମିତ୍ର ସେ ତା ସାଙ୍ଗରେ ତାର ମିତ୍ରର କେବେ ବ୍ୟକ୍ତିଗତ କଥା କାହା ଆଗରେ ପ୍ରକାଶ କରେ ନାହିଁ। ପ୍ରକୃତ ମିତ୍ର କେବେ ନିଜ ମିତ୍ରକୁ ନୀଚା ଦେଖାଏ ନାହିଁ। ପ୍ରକୃତ ମିତ୍ର କେବେ ଅନ୍ୟ ଆଗରେ ମିତ୍ରର ପରିହାସ କରେ ନାହିଁ। ପ୍ରକୃତ ମିତ୍ର ଆଗରେ କିଛି ନ କହି, ସେ ପ୍ରକୃତ ମିତ୍ର ଆଗରେ କିଛି କହେ ନାହିଁ, କିନ୍ତୁ ତାର ପ୍ରଶଂସା ଅନ୍ୟ ଆଗରେ କରିଥାଏ। ପ୍ରକୃତ ମିତ୍ର ତୁମର ଅତୀତର ଦୁଃଖକୁ ଭୁଲେଇବାକୁ ଚେଷ୍ଟା କରେ। ପ୍ରକୃତ ମିତ୍ର ନିଜର ସାଙ୍ଗର ପ୍ରତ୍ୟେକ କଥାକୁ ବିଶ୍ୱାସ କରେ। ପ୍ରକୃତ ମିତ୍ର ନା ଜାତି ଦେଖେ, ନା ଧର୍ମ ଦେଖେ, ନା ସମ୍ପ୍ରଦାୟ ଦେଖେ, କିଛି ଦେଖେ ନାହିଁ। ସେ କେବଳ ଯଦି ଦେଖିଥାଏ, ସେ ମିତ୍ର ଦେଖିଥାଏ। ତେଣୁକରି କୁହାଯାଏ, "Friendship has no boundary. A true friend is God gifted." ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯଦି ଆପଣଙ୍କ ଜୀବନରେ କେହି ମିତ୍ରତା ଅଛି, ସେ ମିତ୍ରତାକୁ ଆପଣ ରଖନ୍ତୁ ଏବଂ ମିତ୍ରତା କେବେ ତୁଟେଇ ଦିଅନ୍ତୁ ନାହିଁ। ମୁଁ ଯଦି ଆଜି ଆପଣଙ୍କ ସାମ୍ନାରେ ବା ବ୍ୟାସ ମଞ୍ଚରେ କଥା କହିପାରୁଛି, କେବଳ ମୁଁ ଭାବୁଛି ମୋ ମିତ୍ରମାନଙ୍କ ଯୋଗୁଁ। ମୋର ବହୁତ ସୁନ୍ଦର ସୁନ୍ଦର ମିତ୍ର ଅଛନ୍ତି, ସେମାନଙ୍କ ଅଶେଷ କୃପା ମୋ ଉପରେ ଅଛି। ନିଶ୍ଚିନ୍ତ ଭାବରେ ସେମାନେ ମୋର ଜୀବନରଠୁ ଅଧିକ ମୁଁ ତାଙ୍କୁ ଭଲ ପାଏ। ତେଣୁ ମିତ୍ରତା ନିଶ୍ଚିନ୍ତ ଜୀବନ ରହିବା ଦରକାର। ମିତ୍ରତା ଥିଲେ ମୋତେ ଲାଗୁଛି ସବୁକିଛି ଅଛି। ସବୁ ଦୁଃଖ ଦର୍ଦ ଯାହା କିଛି ଅଛି, ଆପଣ ଯଦି କାହା ଆଗରେ କହିବା ପାଇଁ ଚେଷ୍ଟା କରନ୍ତି, ସିଏ ହେଉଛି ଆପଣଙ୍କର ମିତ୍ର। ତେଣୁକରି ମିତ୍ରତାକୁ ସବୁବେଳେ ଦୃଢ଼ୀଭୂତ କରନ୍ତୁ। ଆପଣ ମିତ୍ରତା ସବୁବେଳେ ନ ତୁଟୁ, ଆପଣ ମିତ୍ରତା ସବୁବେଳେ ରହିଥାଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।